Hello friends, welcome to another video. ତ ବହୁତ ପିଲା ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଏ ବର୍ଷ କଟଅଫ୍ କେତେ ଯିବ, କଟଅଫ୍ କେତେ ଯିବ ଏବଂ ୟୁନିଭର୍ସିଟି ୱାଇଜ୍ କଟଅଫ୍ କେତେ ଯିବ, ମୋର ସାର୍ 30 ଅଛି, କେତେ କଟଅଫ୍ ଯିବ, ମୋର 40 ଅଛି, କେତେ କଟଅଫ୍ ଯିବ। ବହୁତ ପିଲା ପୁରା କନଫ୍ୟୁଜ୍ରେ ଅଛନ୍ତି ଏ ବର୍ଷ କଟଅଫ୍ କେମିତି ଯିବ। ଯେହେତୁ ଏ ବର୍ଷ ପ୍ୟାଟର୍ନ ମଧ୍ୟ ଚେଞ୍ଜ ଅଛି, କାରଣ ଆଗରୁ 70 ମାର୍କର ରିଟିନ୍ ହେଉଥିଲା, 30 ମାର୍କ କ୍ୟାରିୟର ମାର୍କିଂ, କିନ୍ତୁ ଏ ବର୍ଷ 80 ମାର୍କର ରିଟିନ୍ ହେଇଛି ଏବଂ 20 ମାର୍କ କ୍ୟାରିୟର ମାର୍କିଂ ଅଛି। ତ ପ୍ରଥମତଃ ମୁଁ କହିବି ଯେ ଆପଣଙ୍କୁ ଏ ବର୍ଷ କଟଅଫ୍ର ଆକଳନ, ଗୋଟେ ଅନୁମାନ, ବ୍ୟକ୍ତିଗତ ଯଦି ଆପଣ ଗୋଟେ କଟଅଫ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ବ ବର୍ଷ କଟଅଫ୍ ଜାଣିବା ପାଇଁ ପଡ଼ିବ। ଏବଂ ପୂର୍ବ ବର୍ଷ କଟଅଫ୍ର ଭିଡ଼ିଓ ମଧ୍ୟ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ, ତଥାପି କିଛି ଅସୁବିଧା ନାହିଁ। ଏ ଭିଡ଼ିଓରେ ଆମେ ଆଉ ଥରେ ଆଲୋଚନା କରିଦେବା ଏବଂ ଗୋଟେ ଅନୁମାନିକ କଟଅଫ୍ ଆମେ ଆଲୋଚନା କରିବା ଏ ବର୍ଷ ପାଇଁ, ଠିକ୍ ଅଛି। ଏବଂ ଏ ବର୍ଷ ମଧ୍ୟ ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଯେଉଁ ଅଟୋନମସ୍ କଲେଜ ମାନଙ୍କରେ ନୂଆ ପିଜି ଖୋଲିଛି ଏବଂ ନୂଆ ୟୁନିଭର୍ସିଟି ମଧ୍ୟ ଖୋଲିଛି, ଯେଉଁକି ଧରଣୀଧର ୟୁନିଭର୍ସିଟି, ଡିଡି ୟୁନିଭର୍ସିଟି କେନ୍ଦୁଝର, ଆପଣମାନେ ଜାଣିଥିବେ, ନୂଆ ୟୁନିଭର୍ସିଟି ସେଇଟା ଏ ବର୍ଷ ଓପନ୍ ହେଇଛି। ଏବଂ ବହୁତ ଅଟୋନମସ୍ କଲେଜରେ ପିଜି ସିଟ୍ ସଂଖ୍ୟା ମଧ୍ୟ ବଢ଼ିଛି, ଯେପରିକି ଫକୀରମୋହନ ଅଟୋନମସ୍ କଲେଜ, ସେଠାରେ ମଧ୍ୟ ବହୁତ ସିଟ୍ ସଂଖ୍ୟା ବଢ଼ିଛି। ଏବଂ ଗୋବିନ୍ଦପୁର ଯେଉଁ କଟକ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଅଟୋନମସ୍ କଲେଜ ରହିଛି, ସେଠି ମଧ୍ୟ ପିଜି ସଂଖ୍ୟା ଆଗରୁ ଯେଉଁ ସିଟ୍ ସଂଖ୍ୟା ଥିଲା 16 ଗୋଟି ଥିଲା, ବର୍ତ୍ତମାନ ସେଇଟା 48କୁ ବୃଦ୍ଧି ପାଇଛି। ତ ଜାଣିପାରୁଥିବେ ଏବେ କେଉଁଭଳି ଭାବରେ ପିଜି ସିଟ୍ ସଂଖ୍ୟାର ବୃଦ୍ଧି ଘଟୁଛି। ତ ନିଶ୍ଚିତ ଭାବରେ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସିଟ୍ ମିଳିବ। କିନ୍ତୁ ଆମେ ଆଲୋଚନା କରିବା ଯେ ଏ ବର୍ଷ ଆନୁମାନିକ କଟଅଫ୍ କେତେ ଯାଇପାରେ, ଠିକ୍ ଅଛି। ତ ପ୍ରଥମେ ଆମେ ଗୋଟେ ଇୟର୍ ଦେଖିବା, ଆର ବର୍ଷ କେତେ ଯାଇଥିଲା। ୟୁନିଭର୍ସିଟି ବା ଯେଉଁ ଅଟୋନମସ୍ କଲେଜ ବା ଯେଉଁ ଡିଗ୍ରୀ କଲେଜ ରହିଛି, ତାକୁ ଆମେ ଏଇଠି ଦେଖିବା। ଏବଂ ଆମେ ମୁଖ୍ୟତଃ କେଉଁ ସବଜେକ୍ଟ ବା ଆମେ ଓଡ଼ିଆ ସବଜେକ୍ଟ ପିଲା ଯେହେତୁ, ଆମେ ଓଡ଼ିଆ ସବଜେକ୍ଟରେ ଚେକ୍ କରିବା, ଠିକ୍ ଅଛି। ତ ପ୍ରଥମେ ଆମେ ଗତ ବର୍ଷ ଚେକ୍ କରିବା। ତ ପ୍ରଥମେ ଆମେ ଦେଖିବା ଗୋଟେ ୟୁନିଭର୍ସିଟିର, କେଉଁ ୟୁନିଭର୍ସିଟିର କେତେ କଟଅଫ୍ ଯାଇଛି, ସେ ବିଷୟରେ ଆମେ ଫାଷ୍ଟ ଆଲୋଚନା କରିବା, ଦେଖିବା। ଆଚ୍ଛା, ଫକୀରମୋହନ ଯେଉଁ ଅଟୋନମସ୍ କଲେଜ ରହିଛି, ସେଥିରୁ ଆମେ ପ୍ରଥମେ ଦେଖିବା, ଠିକ୍ ଅଛି। ଓଡ଼ିଆ ସବଜେକ୍ଟରେ ଆମେ ଦେଖିବା କେତେ ଯାଇଛି, କେଉଁ କ୍ୟାଟେଗୋରୀରେ। ତ ଏଠି ଦେଖିପାରୁଥିବେ, ଜେନେରାଲରେ ଯେଉଁ ଫାଷ୍ଟ ସିଲେକ୍ସନ୍ ହେଇଥିଲା, ସେଇଟା 55.9092% ଯାଇଛି, ଠିକ୍ ଅଛି। 55% ପାଖାପାଖି ଯାଇଛି। ଏବଂ ଯେଉଁ ସେକେଣ୍ଡ ସିଲେକ୍ସନ୍ ଯେଉଁ ହେଇଥିଲା, ସେଥିରେ ମଧ୍ୟ କିଛି ମାତ୍ରାରେ କମ୍ ହେଇଛି, କେବଳ ପଏଣ୍ଟ ଅନୁସାରେ ହିଁ କମ୍ ହେଇଛି। ଦେଖିପାରୁଥିବେ, ଗୋଟେ ମାର୍କ ବି ନୁହଁ, ପଏଣ୍ଟ ଅନୁସାରେ କମ୍ ହେଇଛି। ତ ଜାଣିପାରୁଥିବେ କମ୍ପିଟିସନ୍ କେଉଁ ରେଟ୍ରେ ହେଉଛି, ଠିକ୍ ଅଛି। ଏବଂ OHPS ଯଦି କଥା କହିବା, ତାଙ୍କର ମଧ୍ୟ 51.8405 ଯାଇଛି। ଏବଂ SC କଥା ଯଦି କହିବା, 51% ଯାଇଛି ଏବଂ ST 46 ଯାଇଛି ଏବଂ ସେକେଣ୍ଡ ସିଲେକ୍ସନ୍ 45 ଯାଇଛି। ଏଇଟା କେଉଁଥିରେ? ଆମର ଫକୀରମୋହନ ଅଟୋନମାସରେ, ଠିକ୍ ଅଛି। ତ ଏହାକୁ ଯଦି ଆକଳନ କରି ଆମେ କହିବା, ଯେହେତୁ ଏହାର ସିଟ୍ ସଂଖ୍ୟା ମଧ୍ୟ ଏ ବର୍ଷ ବୃଦ୍ଧି ହେଇଛି, ତ ଏଇଟା ଦେଖନ୍ତୁ, ଗୋଟେ କଟଅଫ୍ର ଆକଳନ ମଧ୍ୟ କରିବା ବି କିଛି ଠିକ୍ ନୁହଁ, କାରଣ ସେତେ ଆକଳନ କରାଯାଏ ପିଲାଙ୍କର ଆପ୍ଲାଏ ବା ଚୁଜ୍କୁ ନେଇକି। ଧରନ୍ତୁ ଗୋଟେ କଲେଜରେ ଧର 5 ଜଣ ଆପ୍ଲାଏ କରିଛନ୍ତି ଏବଂ ଆଉ ଗୋଟିଏ କଲେଜରେ 10 ଜଣ ଆପ୍ଲାଏ କରିଛନ୍ତି, ତ ଏଇ ଯେଉଁ 10 ଜଣ କରିଥିବା ଆପ୍ଲାଏ ଯେଉଁ କଲେଜର ଯେଉଁ କଟଅଫ୍ଟା ଏଠି ଅଧିକ ଅଧିକ ହିଁ ଯିବ, ଠିକ୍ ଅଛି। ଏବଂ ଯେଉଁ 5 ଜଣ କରିଥିବା ଯେଉଁ କଲେଜଟା ଆପ୍ଲାଏ, ଠିକ୍ ଅଛି, ସେଇଟାରେ କମ୍ କଟଅଫ୍ ଯିବ। ବୁଝିପାରୁଛନ୍ତି ନା? ଯେଉଁଟାରେ କମ୍ପିଟିସନ୍ ଅଧିକ ହେବ ଯେଉଁ କଲେଜ ପାଇଁ, ସେଇ କଲେଜର କଟଅଫ୍ ଅଧିକ ଯିବ ଏବଂ ଯେଉଁ କଲେଜ ପାଇଁ କମ୍ପିଟିସନ୍ କମ୍ ହେବ, ତ ସେଇ କଲେଜରେ କଟଅଫ୍ କମ୍ ଯିବ। ତେଣୁ ଏଇଟା ଠିକ୍ ଭାବରେ କିଛି କହିହେବନି। ତ ସେଇ ଅନୁସାରେ ଯଦି ଆମେ ଗୋଟେ ଆନୁମାନିକ ଆକଳନ କରିବା, ତ ଏଇଟା ନିହାତି 54ରୁ, ଠିକ୍ ଅଛି, 57 ଭିତରେ ଜେନେରାଲ ଯାଇପାରେ ଏବଂ OHPS ପାଇଁ 50ରୁ 55 ଭିତରେ ଯାଇପାରେ ଏବଂ SC ପାଇଁ ମଧ୍ୟ 50ରୁ 55 ଭିତରେ ଯାଇପାରେ ଏବଂ ST ପାଇଁ 45ରୁ 50 ଭିତରେ ନିଶ୍ଚୟ ହିଁ ତ ଯିବ, ଠିକ୍ ଅଛି। ତ ଏଇଟା ଥିଲା ଅଟୋନମାସ୍ ପାଇଁ। ତ ଜାଣିପାରୁଥିବେ ଅଟୋନମାସ୍ରେ କେଉଁ ଭଳିଆ ଯେଉଁ କଟଅଫ୍ ଯାଉଛି। ଏବେ ଆମେ ଯଦି ଫକୀରମୋହନ ୟୁନିଭର୍ସିଟି କଥା କହିବା, ଯେଉଁ ବ୍ୟାସବିହାର ରହିଛି, ତ ଏଇଟା ଦେଖିବା ଗତ ବର୍ଷ ଆମର କେତେ କଟଅଫ୍ ଯାଇଛି, ଗତ ବର୍ଷ ତୁଳନାରେ ଏ ବର୍ଷ କେତେ କଟଅଫ୍ ଯାଇପାରେ। ଏଠି ଦେଖିପାରୁଥିବେ, ଜେନେରାଲ ଯାଇଛି 58, ପ୍ରଥମ ସିଲେକ୍ସନରେ ବା ଫାର୍ଷ୍ଟ ସିଲେକ୍ସନରେ 58.5120, ସେକେଣ୍ଡ ସିଲେକ୍ସନରେ 58.2220 ଏବଂ ଥାର୍ଡ଼ ସିଲେକ୍ସନରେ 50.0110। ତ ଏଠି ଆର ବର୍ଷ ଯେହେତୁ ପିଲା କିଛି ସ୍ଲାଇଡ୍ ଅପ୍ କରିଥିଲେ, ଫାଷ୍ଟ ଯେଉଁ ଅପସନ୍ରେ କିଛି TC ନେଇ ପଳେଇଥିଲେ, ସେଥିପାଇଁ ତା'ର ଥାର୍ଡ଼ ସିଲେକ୍ସନ୍ ମଧ୍ୟ ହେଇଥିଲା। ତ ସେଇ ଅନୁସାରେ ଯଦି ଆମେ ଜେନେରାଲ କଥା କହିବା, ଏଠି ମଧ୍ୟ 57 ଟୁ 60 ଭିତରେ ଏ ବର୍ଷ ଯାଇପାରେ, କାରଣ ୟୁନିଭର୍ସିଟିରେ କମ୍ପିଟିସନ୍ ଅଧିକ ରୁହେ ଏବଂ ପିଲା ଅଧିକ ଭାବରେ ପ୍ରେଫର୍ କରନ୍ତି ୟୁନିଭର୍ସିଟି ପାଇଁ, ଠିକ୍ ଅଛି। ତ ସେଇ ଅନୁସାରେ ଯେଉଁ OHPS ମଧ୍ୟ ଗତ ବର୍ଷ ଟିକେ କମ୍ ଯାଇଥିଲା, ଠିକ୍ ଅଛି, ଏ ବର୍ଷ ମଧ୍ୟ ସେ ଅନୁସାରେ ଯିବ ବୋଲିକି ଅନୁମାନ କରାଯାଉଛି। ଏବଂ SC ଦେଖିପାରୁଥିବେ, 53 ଯାଇଥିଲା, କିନ୍ତୁ ଏଇଟା ବଢ଼ିବ ବୋଲି ଜଣାପଡ଼ୁଛି, କାରଣ ଗତ ବର୍ଷ SC ମାନଙ୍କର ଯେଉଁ କଟଅଫ୍ 2022 ତୁଳନାରେ ଟିକେ ଅଧିକ ଥିଲା, 2021-22 ତୁଳନାରେ। ଠିକ୍ ଅଛି। ST ମଧ୍ୟ 46 ଯାଇଥିଲା, ତ ଏ ବର୍ଷ ମଧ୍ୟ 50 ପାଖାପାଖି ଯାଇପାରେ। ଠିକ୍ ଅଛି। ଏବଂ ଯେଉଁ କଟଅଫ୍ ଯିବାଟା ମଧ୍ୟ କ୍ୱଶ୍ଚେନ୍ ଉପରେ ମଧ୍ୟ ନିର୍ଭର କରିଥାଏ, କାରଣ କ୍ୱଶ୍ଚେନ୍ କେଉଁ ମିଡ଼ିୟମ୍ ରେଟ୍ରେ ଆସିଛି କି ଅତି କଠିନ ଆସିଛି, ପିଲା କେତେ ସ୍କୋର କରୁଛନ୍ତି, ର୍ୟାଙ୍କ ଏବଂ ହାଏଷ୍ଟ କେତେ ମାର୍କ ଯାଇଛି, ସେ ତାହା ମଧ୍ୟ ବହୁତ ଜରୁରୀ ଥାଏ। ଠିକ୍ ଅଛି। ପରବର୍ତ୍ତୀ ଦେଖିବା ଅଲଗା ଗୋଟେ କେଉଁ ୟୁନିଭର୍ସିଟି। ମୁଖ୍ୟତଃ ଆମେ ଯଦି ଉତ୍କଳ ୟୁନିଭର୍ସିଟି କଥା କହିବା, ତ ଉତ୍କଳ ୟୁନିଭର୍ସିଟିର ଗତ ବର୍ଷ ଯେଉଁ ଓଡ଼ିଆରେ ଯାଇଥିବା କଟଅଫ୍ ଆପଣମାନେ ଦେଖନ୍ତୁ କେତେ ଯାଇଛି ଓଡ଼ିଆ ଅନର୍ସରେ। ଦେଖିପାରୁଥିବେ, ଯେଉଁ ଇକୋନୋମିକାଲ ସେକ୍ସନର ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର 52.1580। ଦେଖନ୍ତୁ, ବାରମ୍ବାର ମୁଁ କହୁଛି ଯେ ଏଇଟା କମ୍ପିଟିସନ୍ ଅଧିକ ହୋଇଥାଏ ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ରହିଛି, କାହିଁକିନା ଏଠି ଅଧିକ ପିଲା ଫାଷ୍ଟ ଉତ୍କଳକୁ ହିଁ ପ୍ରିଫର୍ କରିଥାନ୍ତି। ଉତ୍କଳ ଏବଂ ରେଭେନ୍ସା ଯେଉଁ ୟୁନିଭର୍ସିଟି ରହିଛି, ତାକୁ ଫାଷ୍ଟ ପ୍ରିଫର୍ କରିଥାନ୍ତି ହିଁ କରିଥାନ୍ତି। ସେଥିପାଇଁ ଏଇସବୁ ଯେଉଁ ଦିନ ଦୁଇ ଗୋଟି ୟୁନିଭର୍ସିଟି ରହିଛି, ଏଠାରେ କଟଅଫ୍ ଟିକେ ଅଧିକ ଯାଇଥାଏ। ଏବଂ ଜେନେରାଲ ଦେଖନ୍ତୁ, 64 ଯାଇଥିଲା 2021-22 ତୁଳନାରେ 2022-23ରେ ଟିକେ କମ୍ ଯାଇଥିଲା। ଠିକ୍ ଅଛି। କିନ୍ତୁ ଏ ବର୍ଷ ଅଧିକ ହେଇପାରେ କି କମ୍ ହେଇପାରେ, ସେଇଟା କହି ତ ହେବନି, କିନ୍ତୁ ମେ ବି 63 to 67-8 ପର୍ଯ୍ୟନ୍ତ ଆପଣ ରଖନ୍ତୁ। ଠିକ୍ ଅଛି। ଏବଂ OHPS ଦେଖିପାରୁଥିବେ, 56 ଯାଇଥିଲା, ଏ ବର୍ଷ ମଧ୍ୟ ସେଇ ଅନୁସାରେ ଯାଇପାରେ, 57 ଟୁ 50 କି 60 ପାଖାପାଖି। ଠିକ୍ ଅଛି। ଏବଂ SC ଦେଖିପାରୁଥିବେ, ପୂର୍ବ ବର୍ଷ ତୁଳନାରେ, ଅର୍ଥାତ୍ 2021-22 ତୁଳନାରେ 2022-23ରେ ଅଧିକ ଯାଇଛି। ଠିକ୍ ଅଛି, ବହୁତ ହି ଅଧିକ ଯାଇଛି, ପାଖାପାଖି 4-5 ମାର୍କର ଡିଫରେନ୍ସ ରହିଛି। ତ ଏ ବର୍ଷ ମଧ୍ୟ ମେ ବି କମିପାରେ କି ବଢ଼ିପାରେ, ସେମିତି କିଛି କହିହେବନି। ତ ଆପଣ 58 ଟୁ 65 ଧରି ନିଅନ୍ତୁ SC ଏବଂ ST 50 to 55। ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି, ଏଇଟା ଗତ ବର୍ଷର କଟଅଫ୍ ଏବଂ ଏ ବର୍ଷ କଟଅଫ୍ ମଧ୍ୟ ଆମେ ଆଲୋଚନା କଲେ। ଏବେ ଆମେ ଯଦି ରେଭେନ୍ସା ୟୁନିଭର୍ସିଟି କଥା କହିବା, ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ଗତ ବର୍ଷ କେତେ ଯାଇଥିଲା ରେଭେନ୍ସା ୟୁନିଭର୍ସିଟି କଟକ। ଏଥିରେ ମଧ୍ୟ ବହୁତ ପିଲା ପ୍ରିଫର୍ କରିଥାନ୍ତି, ସେଥିପାଇଁ ଏଠି ମଧ୍ୟ ବହୁତ କଟଅଫ୍ ଅଧିକ ଯାଇଥାଏ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ମଧ୍ୟ ESM ପାଇଁ 52 ଯାଇଛି ଏବଂ ଜେନେରାଲ ମଧ୍ୟ ଯେଉଁ 2021-22 ତୁଳନାରେ କିଛି ମାର୍କ କମ୍ ଯାଇଥିଲା ଜେନେରାଲ ପିଲାଙ୍କ ପାଇଁ। ଠିକ୍ ଅଛି। ଏବଂ OHPH ଏବଂ SC ପିଲାଙ୍କ ପାଇଁ ଯେଉଁ ରହିଛି, SC ପିଲାଙ୍କ ପାଇଁ ମଧ୍ୟ କିଛି ମାର୍କ ବଢ଼ି ଯାଇଥିଲା ଏବଂ ST ପିଲାଙ୍କର ଏଭରେଜ୍ ଥିଲା। ଠିକ୍ ଅଛି। ତ ମୂଳତଃ ଯଦି ଆମେ ଜେନେରାଲ ପିଲାଙ୍କ କଥା କହିବା, ତାହେଲେ ସେମାନେ 62 ଟୁ 67 ଧରି ନିଅନ୍ତୁ। ଠିକ୍ ଅଛି। ଏବଂ OHPH ଯେଉଁ ଅଛି, 56 ଦେଇଛି, ତ ଇଏ 55 ଟୁ 60 ଭିତରେ ହିଁ ରଖିଲେ ଯଦି ଆପଣଙ୍କର ଚାନ୍ସ ରହିବ ରେଭେନ୍ସା ୟୁନିଭର୍ସିଟି। ଏବଂ 55ରୁ ଯଦି ଆପଣ 60 ଏବଭ୍ ରଖୁଛନ୍ତି, ତାହେଲେ ଆପଣଙ୍କର SC କାଟେଗୋରୀରେ, ତାହେଲେ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି ହେବାର ବହୁତ ହି ଚାନ୍ସ ରହୁଛି। ଦେଖନ୍ତୁ, ଯେଉଁମାନଙ୍କର 60 ଏବଭ୍ ରହୁଛି, ଠିକ୍ ଅଛି, 60 ଏବଭ୍, ତାହେଲେ ସେମାନେ ଗୋଟେ ବଡ଼ ୟୁନିଭର୍ସିଟି ବା ଗୋଟେ ଭଲ ୟୁନିଭର୍ସିଟି ପାଇବାର ନିଶ୍ଚିତ ଭାବରେ ରହୁଛି ଚାନ୍ସ। ଠିକ୍ ଅଛି। ତ ଏ ଥିଲା ଆମର କିଛି ୟୁନିଭର୍ସିଟି ଏବଂ ଗୋଟେ ଅଟୋନମସ୍ କଲେଜର ଆଲୋଚନା। ଏଇଭଳି ଭାବରେ ଆପଣ ଅନ୍ୟ ଯେଉଁ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ରହିଛି, ତାକୁ ମଧ୍ୟ ଦେଖିକି ୱେବସାଇଟ୍ରେ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯେଉଁମାନଙ୍କର ଡାଉଟ୍ ଥିଲା, କିଛି ମାତ୍ରାରେ ଆପଣ ଜାଣିପାରୁଥିବେ। ଆପଣ ଏବେ ଧୈର୍ଯ୍ୟ ଧରନ୍ତୁ। ଠିକ୍ ଅଛି। ବହୁତ ହି ସିଟ୍ ସଂଖ୍ୟା ଏବେ ବଢ଼ିଛି, ବହୁତ ସିଟ୍ ସଂଖ୍ୟା ଅଛି। ଆପଣଙ୍କ ର୍ୟାଙ୍କ ଆସିବା ପାଇଁ ୱେଟ୍ କରନ୍ତୁ। ଆପଣଙ୍କ କ୍ୟାରିୟର ମାର୍କିଂ, ଆପଣ ଆପଣଙ୍କର ସ୍କୋର କେତେ ରଖୁଛନ୍ତି, ଠିକ୍ ଅଛି, ସେଥିପାଇଁ ୱେଟ୍ କରନ୍ତୁ। ତାପରେ ପୁଣି ଥରେ ଆମେ ଗୋଟେ କଟଅଫ୍ ଭିଡ଼ିଓ ଆଲୋଚନା କରିବା, ଦେଲେ ସେଥିରେ ପୁରା କନଫର୍ମ ହେଇଯିବେ। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।